ସାଙ୍ଗମାନେ, ଯଦି ଆପଣଙ୍କୁ କର୍ମର ମହାନତା ଦେଖିବାକୁ ଅଛି, ତେବେ ମହାଭାରତରେ କର୍ଣ୍ଣଙ୍କ ଜୀବନକୁ ଦେଖନ୍ତୁ। ପରମ ପ୍ରତାପୀ ପିତା ସୂର୍ଯ୍ୟଦେବ ଏବଂ ମାତା କୁନ୍ତୀଙ୍କ ସନ୍ତାନ ସାରା ଜୀବନ ଏକ ସୁତପୁତ୍ର ହୋଇ ବିତାଇଲେ। ତାହା ତାଙ୍କ ପୂର୍ବଜନ୍ମର କର୍ମ ହିଁ ଥିଲା, ଯାହା ତାଙ୍କୁ ଦେଲା ଏକ ଭଲ ଘରେ ଜନ୍ମ, କିନ୍ତୁ ଛଡ଼େଇ ନେଲା ତାଙ୍କଠାରୁ ସେହି ଘର। ଜନ୍ମ ତ ହେଲା ଏକ ତେଜସ୍ୱୀ ମାତାଙ୍କଠାରୁ, କିନ୍ତୁ ବନିଗଲେ ଏକ ନୀଚ ଜାତି ମାତାର ପୁତ୍ର। ପୂର୍ବଜନ୍ମର ଭଲ କର୍ମ ପ୍ରେମ ତ ବହୁତ ଦେଲା, କିନ୍ତୁ ସମ୍ମାନ ଦେଲା ନାହିଁ। କର୍ଣ୍ଣଙ୍କ ମାତା କୁନ୍ତୀ ଯେତେବେଳେ ଏକ କୁଆଁରୀ କନ୍ୟା ଥିଲେ, ସେତେବେଳେ ସେ ଋଷି ଦୁର୍ବାସାଙ୍କ ଏତେ ଯେ ସେବା କରିଥିଲେ କି ପ୍ରସନ୍ନ ହୋଇ ସେ କୁନ୍ତୀଙ୍କୁ ଏକ ଏପରି ମନ୍ତ୍ରର ବରଦାନ ଦେଲେ, ଯାହାର ଜପ ମାଧ୍ୟମରେ ସେ କେଉଁ ବି ଦେବତାଙ୍କ ଆହ୍ୱାନ କରି ତାଙ୍କଠାରୁ ଏକ ତେଜସ୍ୱୀ ବାଳକର ବରଦାନ ପ୍ରାପ୍ତ କରିପାରିବେ। କୁନ୍ତୀ ଥିଲେ ତ ଏକ ବାଳିକା, ସେ ସେହି ବରଦାନର ଶକ୍ତି ଜାଣିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କଲେ ଏବଂ ପ୍ରାପ୍ତ ହେଲେ କବଚ କୁଣ୍ଡଳଧାରୀ ଏକ ତେଜସ୍ୱୀ ଓ ପ୍ରତାପୀ ପୁତ୍ର କର୍ଣ୍ଣ। ଆମ ସମାଜ ସହ ତ ଆମେ ସମସ୍ତେ ବହୁତ ଭଲ ଭାବେ ପରିଚିତ। ଏକ କୁଆଁରୀ କନ୍ୟା ମା ବନିଯାଏ ତ ତାର କେତେ ଯେ ନିନ୍ଦା ହୁଏ, ଚାହେଁ ସେ ଏକ ରାଜକୁମାରୀ ବି ହେଉନା କାହିଁକି। କୁନ୍ତୀଙ୍କୁ ଏହି କଥାର ବହୁତ ଧ୍ୟାନ ଥିଲା। ତେଣୁ ସେ ତାଙ୍କର ସେହି ଛୋଟ କଅଁଳ ଶିଶୁପୁତ୍ରକୁ ମା ଗଙ୍ଗାଙ୍କୁ ସମର୍ପି ଦେଲେ। ସେ ସେହି ଛୋଟ ବାଳକକୁ ଈଶ୍ୱରଙ୍କ ଭରସାରେ ଛାଡ଼ିଦେଲେ। ସେହି ଛୋଟ ଶିଶୁପୁତ୍ରକୁ ତ ମୃତ୍ୟୁ ପ୍ରାପ୍ତ ହୋଇଯିବାର ଥିଲା, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନ୍ୟ କିଛି ଥିଲା। ସେ ସେହି ଶିଶୁପୁତ୍ରକୁ ଜୀବନ ଦାନ ସହ ଦେଲେ ମାର ପ୍ରେମ। କର୍ଣ୍ଣ ଥିଲେ ତ କ୍ଷତ୍ରିୟ, କିନ୍ତୁ ଜୀବନ ସାରା ତାଙ୍କୁ କୁହାଗଲା ସୁତପୁତ୍ର। ତାଙ୍କ ପୂର୍ବଜନ୍ମର ନକାରାତ୍ମକ କର୍ମର ଫଳ ତାଙ୍କୁ ତାଙ୍କ ପୁରା ଜୀବନରେ ଉପେକ୍ଷା ଓ ଅପମାନର ସହ ଶୁଝିବାକୁ ପଡ଼ିଲା। ନିଜର ଭଲ କର୍ମ ପାଇଁ ସେ ସୁରବୀର ତ ବନିଗଲେ, କିନ୍ତୁ ରହିଲେ ସର୍ବଦା ଉପେକ୍ଷିତ। ଯେତେବେଳେ ସେ ନିଜର ଶିକ୍ଷା ନିମନ୍ତେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ସେତେବେଳେ କ୍ଷତ୍ରିୟ ନ ହୋଇଥିବା କାରଣ ଦର୍ଶାଇ ଶିକ୍ଷା ମଧ୍ୟ ଦେବାକୁ ମନା କଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ସେ ଏକଥା ମାନିଲେ ନିଶ୍ଚିତ କି ସେ ଏକ ତେଜସ୍ୱୀ ଏବଂ ବୁଦ୍ଧିମାନ ବାଳକ ଅଟେ, କିନ୍ତୁ ଶିକ୍ଷା ଦେବାକୁ ମନା କରିଦେଲେ। ଏଠାରେ ତାଙ୍କ ଭଲ କର୍ମ ତାଙ୍କୁ ପ୍ରଶଂସା ଦେଲା, କିନ୍ତୁ ଖରାପ କର୍ମ ଦେଲା ତାଙ୍କୁ ତିରସ୍କାର। କର୍ଣ୍ଣ ବହୁତ ଭଲ କର୍ମ କରିଥିବେ ନିଶ୍ଚିତ, କାରଣ ସେ ବନିଲେ ଗୁରୁ ପରଶୁରାମଙ୍କ ଶିଷ୍ୟ ଏବଂ ଶିଷ୍ୟ ବି ଏମିତି ସର୍ବଦା ଆଜ୍ଞାକାରୀ ଏବଂ ଶିଖିବା ପାଇଁ ତତ୍ପର। ତାଙ୍କର କେଉଁ ଗୋଟିଏ ଜନ୍ମର ଖରାପ କର୍ମ ଥିଲା କି ଅନେକ ଜନ୍ମର, ତାହା ତ କେହି ବି ଜାଣିନାହାନ୍ତି। ଆମେ ତ କେବଳ ଏହା ଜାଣିଛେ ତାଙ୍କ ଜୀବନ ଥିଲା କଷ୍ଟପୂର୍ଣ୍ଣ। ସେ ଥିଲେ ତ ଗୁରୁ ପରଶୁରାମଙ୍କ ପ୍ରିୟ ଶିଷ୍ୟ, କିନ୍ତୁ ବନିଥିଲେ ତାଙ୍କ ଅଭିଶାପର ଭୋଗୀ। କାରଣ ସେ ଜନ୍ମରୁ କ୍ଷତ୍ରିୟ ଥିଲେ, ତାହା ତାଙ୍କ ନିଜକୁ ମଧ୍ୟ ଜଣା ନଥିଲା। ହୋଇଥିଲା ଏମିତି, ଗୋଟିଏ ଥର ଗୁରୁ ପରଶୁରାମ ତାଙ୍କ କୋଳରେ ମଥା ରଖି ଶୋଇଥିଲେ। ସେତେବେଳେ ଏକ ପୋକ କର୍ଣ୍ଣଙ୍କ ଗୋଡ଼କୁ କାମୁଡ଼ିବାକୁ ଲାଗିଲା। ଏବେ କର୍ଣ୍ଣ କ'ଣ କରିବେ? ସେ ଏକ ଏପରି ଦ୍ୱନ୍ଦ୍ୱରେ ଫସିଗଲେ, ଯଦି ସେ ଉଠିବେ ତ ଗୁରୁଙ୍କ ନିଦ୍ରା ଭଙ୍ଗ ହେବ ଏବଂ ଯଦି ସେ ସେଠାରେ ବସି ରହିବେ ତ ତାଙ୍କୁ କଷ୍ଟ ସହିବାକୁ ହେବ। ସେତେବେଳେ ସେ ଗୁରୁଙ୍କ ନିଦ୍ରାକୁ ପ୍ରାଥମିକତା ଦେଇଥିଲେ। କର୍ଣ୍ଣଙ୍କ ଉଦାରତା ଦେଖନ୍ତୁ ସାଙ୍ଗମାନେ, ସେ ଭାବିଲେ ଗୁରୁଙ୍କୁ କିଛି ବି ଅସୁବିଧା ନ ହେବା ଦରକାର। ଏହି ଭାବନା ମନରେ ରଖି ସେ ଟିକେ ମଧ୍ୟ ନ ହଲି ସେହି ଗୋଟିଏ ସ୍ଥାନରେ ସ୍ଥିର ଭାବେ ବସି ରହିଲେ ଏବଂ ସେହି ପୋକଟି ତାଙ୍କୁ କାମୁଡ଼ି ଲହୁ ଲୁହାଣ କରିଦେଲା। ସେ ଯାହା ବି କଲେ ତା ପଛରେ ଥିଲା ତାଙ୍କ ମହତ୍ ଚିନ୍ତାଧାରା, କିନ୍ତୁ ହେଲା ତାର ବିପରୀତ। ତାଙ୍କୁ ବନିବାକୁ ପଡ଼ିଲା ଗୁରୁଙ୍କ ଅଭିଶାପର ଭାଗୀ। ପରଶୁରାମଜୀ ଯେତେବେଳେ ଶୋଇକି ଉଠିଲେ, ସେ ଦେଖିଲେ ଟିକେ ବି ନହଲି ସ୍ଥିର ଭାବେ କର୍ଣ୍ଣ ଏତେ କଷ୍ଟ ସହି ଚାଲିଛନ୍ତି। ଏତେ କଷ୍ଟ ତ କେବଳ ଜଣେ କ୍ଷତ୍ରିୟ ହିଁ ସହନ କରିପାରିବ। ଗୁରୁ ପରଶୁରାମ କ୍ଷତ୍ରିୟଙ୍କୁ ଶିକ୍ଷା ଦେଉନଥିଲେ। ଏହି ଭାବନାକୁ ମନରେ ରଖି ସେ କ୍ରୋଧିତ ହୋଇଗଲେ ଆଉ ବିନା କାରଣ ଜାଣି କର୍ଣ୍ଣଙ୍କୁ ଅଭିଶାପ ଦେଇଦେଲେ କି ଯେଉଁ ସମୟରେ ତୁମକୁ ମୋ ଶିକ୍ଷାର ଅତ୍ୟଧିକ ଆବଶ୍ୟକତା ଥିବ, ସେତେବେଳେ ତୁମକୁ ଏହା ସ୍ମରଣ ହେବ ନାହିଁ। ଗୁରୁଙ୍କ ଅଭିଶାପ, ଆଉ ସେ ବି ଗୁରୁ ପରଶୁରାମଙ୍କର, ସତ ତ ହେବାର ଥିଲା ଏବଂ ହେଲା ମଧ୍ୟ। ଅର୍ଜୁନଙ୍କ ସହ ନିଜ ଶେଷ ଯୁଦ୍ଧରେ କର୍ଣ୍ଣଙ୍କୁ ନିଜର ଶିଖିଥିବା ମନ୍ତ୍ର ସ୍ମରଣ ଆସିନଥିଲା। ସେ ତ ନିଜ ଭାବନାରେ ଗୁରୁଙ୍କ ଭଲ ହିଁ କଲେ, କିନ୍ତୁ ହେଲେ ଗୁରୁଙ୍କ କ୍ରୋଧର ସାମ୍ନା, ଆଉ ଏହା ବନିଲା ତାଙ୍କ ଯୁଦ୍ଧରେ ପରାଜୟର କାରଣ। ଜଣା ନାହିଁ କର୍ଣ୍ଣ କାହାକୁ କଷ୍ଟ ବା କାହାକୁ ଦୁଃଖ ଦେଇଥିଲେ। ସେ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟା ଅଭିଶାପର ଭାଗୀ ବନିଗଲେ। ଗୋଟିଏ ଯିଏ ତାଙ୍କୁ ଯୁଦ୍ଧରେ ହରାଇଲା, ଆଉ ଅନ୍ୟଟି ଯିଏ ତାଙ୍କ ଜୀବନର ଅନ୍ତ କରିଦେଲା। ହୋଇଥିଲା ଏପରି, ଅଙ୍ଗରାଜ ବନିବା ପରେ ସେ ଶିକାର କରିବା ନିମନ୍ତେ ଯାଇଥିଲେ।
ଆଉ ତାଙ୍କ ଦ୍ୱାରା ଭୁଲରେ ଏକ ବାଛୁରୀର ଶିକାର ହୋଇଗଲା, ଯାହାକି ଏକ ବ୍ରାହ୍ମଣଙ୍କ ଗାଈର ଥିଲା। ତାପରେ କ'ଣ ହେଲା? ବ୍ରାହ୍ମଣ ଦେବତାଙ୍କ ନିଶ୍ଚିତ ଥିଲା କର୍ଣ୍ଣଙ୍କୁ ଅଭିଶାପ ଦେବା। ଭୁଲ ତ କର୍ଣ୍ଣଙ୍କ ଦ୍ୱାରା ହୋଇସାରିଥିଲା ଏବଂ ତାଙ୍କୁ ପଶ୍ଚାତାପ ମଧ୍ୟ ହେଉଥିଲା। କ୍ଷମା ବି ମାଗିଲେ, କିନ୍ତୁ କରିବେ କ'ଣ? ଅଭିଶାପ ତ ମିଳି ହିଁ ଗଲା। ବ୍ରାହ୍ମଣ ଦେବତା କ୍ରୋଧିତ ହୋଇଯାଇଥିଲେ। ତାଙ୍କର ଅଭିଶାପ ଥିଲା, ଯେଉଁପରି ଭାବେ ଏକ ବାଛୁରୀଟି ତା ମା ଠାରୁ ଅଲଗା ହେଲା, ଠିକ୍ ସେହିପରି ଭାବେ କର୍ଣ୍ଣଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧରେ ତାଙ୍କ ରଥର ଚକ ଭୂମିରେ ଧସିଯିବ ଆଉ ତାଙ୍କ ମୃତ୍ୟୁର କାରଣ ବନିବ। ଅଭିଶାପ ସତ ହେଲା। କର୍ଣ୍ଣ ଏବଂ ଅର୍ଜୁନଙ୍କ ଅନ୍ତିମ ଯୁଦ୍ଧରେ କର୍ଣ୍ଣଙ୍କ ରଥର ଚକ ଭୂମିରେ ଧସିଗଲା ଏବଂ ରଥର ଚକକୁ ବାହାର କରିବା ସମୟରେ ଯେତେବେଳେ ସେ ନିରସ୍ତ୍ର ଥିଲେ, ସେତେବେଳେ ଅର୍ଜୁନ ତୀର ଚଲାଇ ତାଙ୍କର ବଧ କରିଦେଇଥିଲେ। ସେଠାରେ ହୋଇଗଲା କର୍ଣ୍ଣଙ୍କ ଜୀବନର ଅନ୍ତ। ଶେଷ ହୋଇଗଲା ଏକ ଦାନବୀରର କାହାଣୀ। ଏକ ଏପରି ଦାନବୀର, ଯିଏକି ଇନ୍ଦ୍ରଦେବଙ୍କୁ ଜାଣିବା ଏବଂ ଚିହ୍ନିବା ପରେ ମଧ୍ୟ ତାଙ୍କର ବ୍ରାହ୍ମଣ ରୂପଧାରୀ ଛଦ୍ମବେଶକୁ ସତ ମାନିନେଲେ ଏବଂ ନିଜ ଶରୀରରୁ ଅଲଗା କରିଦେଲେ କବଚ ଓ କୁଣ୍ଡଳ। ସେହି କବଚ ଓ କୁଣ୍ଡଳ ଯାହା ସହ ସିଏ ଜନ୍ମ ହୋଇଥିଲେ, ଯାହା ଜନ୍ମ ସମୟରୁ ତାଙ୍କ ଶରୀରରେ ଲାଗି ରହିଥିଲା। ହେଲେ ସେ ଲହୁଲୁହାଣ, କିନ୍ତୁ ଦେଲେ ସେ ଦାନ ଇନ୍ଦ୍ରଦେବଙ୍କୁ। ସେ କର୍ଣ୍ଣ ହିଁ ଥିଲେ ଯେ ଏତେ ବଡ଼ ଦାନବୀର ଏବଂ ମହାପୁରୁଷ, ଯାହାକୁ ଜୀବନ ସାରା ଅପମାନ ଏବଂ ତିରସ୍କାରର ସାମ୍ନା କରିବାକୁ ପଡ଼ିଲା ଆଉ ମୃତ୍ୟୁ ବି ହେଲା ଅସହାୟ ଅବସ୍ଥାରେ। ସେ ଜାଣିଥିଲେ ଦୁର୍ଯ୍ୟୋଧନର ହାରିବା ନିଶ୍ଚିତ ଅଟେ, କିନ୍ତୁ ସେ ହିଁ ଜଣେ ବ୍ୟକ୍ତି ଥିଲା ଯିଏ ତାଙ୍କୁ ନିଜର କରିଥିଲା, ତାଙ୍କୁ ଗୋଟିଏ ରାଜ୍ୟର ରାଜା ବନେଇଥିଲା। ତେଣୁ ସେ ତାଙ୍କର ବନ୍ଧୁତା ନିଭାଇବା ପାଇଁ ସାରା ଜୀବନ ଦୁର୍ଯ୍ୟୋଧନର ସାଥ ଦେଲେ, ତାର ସବୁ ଅଧର୍ମରେ ଭାଗି ବନିଲେ ଆଉ ତା ପାଇଁ ପ୍ରାଣ ମଧ୍ୟ ତ୍ୟାଗ କଲେ। ତାଙ୍କ ସାମ୍ନାରେ ମୃତ୍ୟୁ ଛିଡ଼ା ହୋଇଛି ଦେଖି ତାଙ୍କ ମନରେ ଭାବନା ଆସିଲା, ଲୋକେ କେମିତି ଜାଣିବେ ସେ ଜଣେ ସୁରବୀର ମହାଦାନୀ ଥିଲେ ବୋଲି? ସେ ତ ଜୀବନ ସାରା ଦୁର୍ଯ୍ୟୋଧନର ସାଥ ଦେଲେ ଆଉ ଦୁର୍ଯ୍ୟୋଧନ ଥିଲା ଅଧର୍ମର ପକ୍ଷରେ। କର୍ଣ୍ଣଙ୍କ ଏହି ପ୍ରଶ୍ନର ଉତ୍ତର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ। ଶ୍ରୀକୃଷ୍ଣ କହିଥିଲେ, ତୁମକୁ ପରାସ୍ତ କରିବା ସବୁଠାରୁ ବଡ଼ ଧନୁର୍ଧାରୀ ପାଇଁ କଷ୍ଟସାଧ୍ୟ ଥିଲା ଆଉ ମୋତେ ଭଗବାନ ହେବା ପରେ ମଧ୍ୟ ଛଳନାର ସାହାରା ନେବାକୁ ପଡ଼ିଲା। ଏହାଠାରୁ ବଡ଼ ପ୍ରମାଣ କ'ଣ ହୋଇପାରେ ତୁମ ବୀରତ୍ୱର? ତୁମେ ଏକ ପରମ ବୀର ଯୋଦ୍ଧା ରୂପରେ ଜଣାଯିବ। ଏହା ଥିଲା କର୍ଣ୍ଣଙ୍କ ଜୀବନର କାହାଣୀ ଏବଂ ତାଙ୍କ କର୍ମର ଫଳ। ତାଙ୍କ ସତ୍କର୍ମ ତାଙ୍କୁ ତେଜସ୍ୱୀ ମାତା ପିତାଙ୍କ ଘରେ ଜନ୍ମ ଦେଲା, ତାଙ୍କୁ ବୀର ଏବଂ ଦାନବୀର ବନାଇଲା ଆଉ ବନାଇଲା ତାଙ୍କୁ ଦୟାଳୁ। କିନ୍ତୁ ଏତେ ଭଲ କର୍ମ କରିବା ପରେ ମଧ୍ୟ ସେ ବନିଲେ ଯୁଦ୍ଧରେ ଅଧର୍ମର ଭାଗିଦାର। ଉଚିତ ଅନୁଚିତର ଜ୍ଞାନ ଥିବା ପରେ ମଧ୍ୟ ସେ ଅଧର୍ମର ସାଥ ଦେବା ପାଇଁ ହେଲେ ମଜବୁର। ସାଙ୍ଗମାନେ, ସର୍ବଦା ମନେ ରଖନ୍ତୁ, ପ୍ରତ୍ୟେକ ମନୁଷ୍ୟକୁ ତାର ନିଜର କର୍ମଫଳ ନିଶ୍ଚିତ ଭୋଗିବାକୁ ପଡ଼ିଥାଏ। ସାଙ୍ଗମାନେ, ଯଦି କର୍ଣ୍ଣଙ୍କ କାହାଣୀ ଆପଣମାନଙ୍କୁ ମଧ୍ୟ ପ୍ରେରିତ କରିଥାଏ, ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଏମିତି ଭିଡ଼ିଓ ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।